ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆଉ ଗୋଟେ ଭେଜ୍ କରି, ଯେଉଁଟା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମସରୁମ୍ ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିନେବା ପୁରା ସିମ୍ପଲ୍ ୱେରେ ମସରୁମ୍ ମସଲା। ମସରୁମ୍ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 500 ଗ୍ରାମ ମସରୁମ୍ ନେଇଛି। ଏଟାକୁ ମୁଁ ଭଲ ଭାବରେ ଧୋଇକି ଆର ଉପର ସ୍କିନ୍ ବାହାର କରି ନେଇଛି ଆଉ ଆକୁ ହଳଦୀ ପାଣିରେ ଟିକେ 5ରୁ 10 ମିନିଟ୍ ବୁଡ଼େଇକି ରଖିଦେଇଥିଲି। ତାକୁ ଏବେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଫାଳ କରିକି କାଟୁଛି। ଦେଖନ୍ତୁ, ଏଇ ଭିତରେ ଯଦି ପୁରା କଳା ଥିବ, ସେ କଳା ପର୍ସନକୁ ବି ଆପଣ ବାହାର କରିନେବେ। ମୋର କଳା ନାହିଁ, ସେ ଲାଗି ମୁଁ ଏମିତି ପକାଇ ନେଉଛି। ସବୁକୁ ମୁଁ ଏମିତି ଫାଳ ଫାଳ କରିନେଉଛି। ଯେଉଁଗୁଡ଼ା ସାନ ଅଛି ଏମିତି ଫାଳ କରୁଛି, ଆଉ ଯେଉଁଟା ବଡ଼ ସାଇଜ୍ ମସରୁମ୍ ଅଛି ମୁଁ ତାକୁ ଚାରି ଭାଗ କରିନେଉଛି। ସବୁ ମସରୁମ୍କୁ ଏମିତି କରିକି କାଟି ନେବା। ଦେଖନ୍ତୁ, ମୁଁ ସବୁ ମସରୁମ୍କୁ କାଟିନେଲି। ଏବେ ଆମେ କ'ଣ କରିବା, ଆକୁ ଟିକେ ଫ୍ରାଏ କରିଦେବା। ମସରୁମ୍କୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ 2-3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ କାଟିକି ରଖିଥିବା ମସରୁମ୍କୁ ପକାଇ ନେବା ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ମୁଁ ହାଫ୍ ଚାମଚ ଟିକେ ଅଧିକ ଲୁଣ ପକାଇଛି ଆଉ ଅଳ୍ପ ଟିକେ ହଳଦୀ ପକାଇ ନେବା। ଏଇଥିରେ ବେଶୀ ଲୁଣ ପକାଇବେନି, କାହିଁକି ନା ଆର କ୍ୱାଣ୍ଟିଟି ଭାଜି ସାରିଲା ପରେ ପୁରା କମିଯାଏ। ସେ ଲାଗି ଦେଖିକି ଟିକେ ଲୁଣ ପକାଇବେ। ସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। ଯେହେତୁ ମସରୁମ୍ରୁ ଟିକେ ପାଣି ବାହାରେ, ସେ ଲାଗି ମୁଁ କ'ଣ କରିଛି, କରେଇର ଲିଡ୍ ଘୋଡ଼େଇକି ଆକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ହିଁ ଆକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି। ଆମ ମସରୁମ୍ରୁ କେତେ ପାଣି ବାହାରି ଯାଇଛି। ଏବେ ଆମେ କରେଇର ଲିଡ୍କୁ ଘୋଡ଼େଇବାନି, ଆକୁ ଏମିତି ହାଇ ଫ୍ଲେମ୍ରେ ହିଁ ଭାଜି ହେବା। ଦେଖନ୍ତୁ, ଭଲ ଭାବରେ ପାଣି ଶୁଖିଗଲାଣି। ଆମେ ମସରୁମ୍କୁ ଆଉ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ମସରୁମ୍ଟି ଟିକେ ସ୍ଲାଇଟ୍ ବ୍ରାଉନିସ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ନେକ୍ସଟ ଆମର ମସରୁମ୍ ମସଲା ପ୍ରସ୍ତୁତ କରିବା। ମସରୁମ୍ ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି ଆଉ ପିଆଜକୁ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଛି। ଯେମିତି ମସରୁମ୍ ସାଇଜ୍ ସେମିତି ହିଁ ପିଆଜ ସାଇଜ୍ ରଖିବେ। ଗୋଟେ ସାନ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 5ରୁ 6 ରସୁଣକୁ ଗ୍ରେଟ୍ କରି ନେଇଛି ଆଉ ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରିକି ନେଇଛି। ଗୋଟେ ସାନ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଅଳ୍ପ ଟିକେ ଗୋଟା ଜିରା ଦରକାର, ଅଳ୍ପ ଟିକେ ଧନିଆ ପାଉଡ଼ର ଦରକାର, ଅଳ୍ପ ଟିକେ ଜିରା ପାଉଡ଼ର ଦରକାର। ମୁଁ ଏଇଟା ଭଜା ଜିରା ପାଉଡ଼ର ନେଇଛି, ଆପଣ ସାଧା ଜିରା ପାଉଡ଼ର ବି ନେଇପାରିବେ। ଅଳ୍ପ ଟିକେ ହଳଦୀ ପାଉଡ଼ର ଦରକାର, ଅଳ୍ପ ଟିକେ ଗରମ ମସଲା ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଏଇଥିରେ ମୁଁ ଗୋଟେ ବଡ଼ ସାଇଜ୍ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି ଆଉ ତା'ର ସିଡ଼୍ ବାହାର କରିଦେଇଛି। ଆଉ କଟା ଧନିଆ ପତ୍ର ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ମସରୁମ୍ ମସଲା। ମସରୁମ୍ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ପକାଇ ପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ଗୋଟେ ସାନ ଚାମଚ ଗୋଟା ଜିରା ପକାଇଦେବା। ଜିରାଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟି ସାରିଲାଣି। ସେଇଥିରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ କଞ୍ଚା ଲଙ୍କା ପକାଇଦେବା ଆଉ ପିଆଜ ପକାଇଦେବା। ପିଆଜକୁ ମୁଁ ବଡ଼ ସାଇଜ୍ ରଖିଛି, କାହିଁକିନା ମସରୁମ୍ ଯେଉଁ ସାଇଜ୍ର ପିଆଜ ସେଇ ସାଇଜ୍ର ହେଲେ ଭଲ ଲାଗିବ। ଆଉ ଟିକେ ଅଧିକ କ୍ୱାଣ୍ଟିଟିର ହିଁ ପିଆଜ ପକାଇବେ। ପିଆଜ ଟିକେ ଶୀଘ୍ର ସିଝିବା ପାଇଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଆଉ ପିଆଜକୁ ଆମେ ଡାର୍କ ବ୍ରାଉନ୍ କରିବାନି, ଟିକେ ଲାଇଟ୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଟିକେ ସ୍ଲାଇଟ୍ ଚେଞ୍ଜ ହେଇଯାଇଛି। ଆମକୁ ଏତିକି ହିଁ ଦରକାର, ବେଶୀ ବ୍ରାଉନ୍ କରିକି ୟାକୁ ଭାଜିବେନି। ଏଇଥିରେ ଏବେ ଆମେ ଅଦା ରସୁଣକୁ ପକାଇ ନେବା। ମୁଁ ଅଦା ରସୁଣକୁ ଗ୍ରେଟ୍ କରିକି ପକାଇଛି, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ।
ଅଦା ରସୁଣକୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଫ୍ରେଶ୍ ଅଦା ରସୁଣ ଗ୍ରେଟ୍ କରିକି ପକାଇବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଅଦା ରସୁଣଟି ଭଲ ଭାବରେ ଭାଜି ହେଇସାରିଲାଣି, ଆର କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ସେଇଥିରେ ଆମେ ଏବେ ସବୁ ଶୁଖିଲା ମସଲା ପକାଇ ନେବା। ଶୁଖିଲା ମସଲା ଭିତରେ ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଉଛି। ଏଇଟା ମୁଁ ଭଜା ଜିରା ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ଖାଲି ଜିରା ଗୁଣ୍ଡ ବି ପକାଇ ପାରିବେ। ଗୋଟେ ସାନ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଅଳ୍ପ ଟିକିଏ ହଳଦୀ ପକାଇବା, କାହିଁକିନା ମସରୁମ୍ ଭାଜିବା ସମୟରେ ଆମେ ହଳଦୀ ପକାଇଛେ। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ମୁଁ ଏଇଟା ଜଷ୍ଟ କଲର୍ ପାଇଁ ପକାଉଛି। ଆପଣଙ୍କୁ ଯଦି ରାଗ ଅଧିକ ପସନ୍ଦ, ଆପଣ ଷ୍ଟାର୍ଟିଂରେ କଞ୍ଚା ଲଙ୍କା ଅଧିକ ଟିକେ ପକାଇ ପାରିବେ, ନହେଲେ ଏବେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ସବୁ ମସଲାକୁ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ କାଟିକି ଟମାଟୋ ରଖିଥିଲେ, ସେ ଟମାଟୋକୁ ପକାଇ ନେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଆମର ଟିକେ ଡ୍ରାଏ ଅଛି, ସେ ଲାଗି 1ରୁ 2 ଚାମଚ ଟିକେ ପାଣି ପକାଇ ନେବା। ବେଶୀ ପାଣି ପକାଇବେନି, ମୁଁ 1ରୁ 2 ଚାମଚ ହିଁ ପାଣି ପକାଇଛି। ଏବେ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ କରେଇର ଲିଡ୍ ଘୋଡ଼େଇକି ଆକୁ ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦେବା। ଦେଖନ୍ତୁ, ଆମ ଟମାଟୋଟି ଭଲ ଭାବରେ ସିଝିଗଲାଣି। ମଝିରେ ମଝିରେ ଆପଣ ଯେମିତି ହେଲେ ଘାଣ୍ଟୁଥିବେ, ନହେଲେ କାଳେ ତଳେ ଲାଗିଯିବ ବା ପୋଡ଼ିଯିବାର ସମ୍ଭାବନା ଥିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ ଭାଜିକି ରଖିଥିବା ମସରୁମକୁ ପକାଇ ନେବା। ଏମିତି ଭଜା ମସରୁମ୍ ପକାଇକି କରିବା ଦ୍ୱାରା ଏଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସରୁମକୁ ମସଲା ସାଙ୍ଗରେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ଏମିତି ଡ୍ରାଏ ବି ଖାଇପାରିବେ, କିନ୍ତୁ ମୋତେ ଟିକେ ଜୁସି ଆଉ ଜୁକଜୁକା ଦରକାର, ସେ ଲାଗି ମୁଁ ଏଇଥିରେ ହାଫ୍ ଗ୍ଲାସ୍ ଟିକେ ପାଣି ପକାଇ ନେଉଛି। ମୁଁ ଏଇଥିରେ ଆଉ କିଛି ଲୁଣ ପକାଉନି, କାହିଁକିନା ମୁଁ ମସରୁମ୍ରେ ଭାଜିବା ସମୟରେ ଲୁଣ ପକାଇଛି ଆଉ ଟମାଟୋ ସିଝିବା ପାଇଁ ଲୁଣ ପକାଇଛି। ଆପଣଙ୍କୁ ଯଦି ଦରକାର ହେବ, ଆପଣ ଲୁଣ ପକାଇ ନେବେ। ମିଶାଇକି ଲିଡ୍ ଘୋଡ଼େଇକି ଆମେ 4ରୁ 5 ମିନିଟ୍ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବା। ଏମିତି କୁକ୍ କରିବା ଦ୍ୱାରା ମସଲାଟି ଭଲ ଭାବରେ ମସରୁମ୍ ସାଙ୍ଗରେ ମିଶିଯିବ ଆଉ ଆର ଟେଷ୍ଟଟି ବହୁତ ବଢ଼ିଆ ଆସିବ। 4ରୁ 5 ମିନିଟ୍ ହେଇସାରିଲାଣି, ମୁଁ ଲିଡ୍କୁ କାଢ଼ି ନେଲି ଆଉ ସେଇଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ନେବ। ମୁଁ ହାଫ୍ ଚାମଚ ଗରମ ମସଲା ପକାଇଛି ଆଉ କଟା ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସରୁମ୍ ମସଲାର ମୋତେ ଏତିକି ହିଁ ଥିକନେସ୍ ଦରକାର। ବେଶୀ ପାଣିଆ କରିବେନି କି ଶୁଖା ବି ରଖିବେନି। ଆପଣ ଯଦି ଶୁଖା ପସନ୍ଦ, ଆପଣ ଶୁଖା ଖାଇପାରିବେ, କିନ୍ତୁ ଏମିତି କରିବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ମସରୁମ୍ ମସଲା। ଘରେ ଏଇ ମସରୁମ୍ ମସଲାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।